ବାତିଲ ହୋଇଯିବ କି ଚଳିତ ଶିକ୍ଷାବର୍ଷ? ଫେବୃଆରୀରେ ହେବନି କି ମାଟ୍ରିକ ପରୀକ୍ଷା? ଅନଲାଇନରେ ପାଠ ପଢ଼ି ପରୀକ୍ଷା ଦେବା ସମ୍ଭବ କି? କରୋନା ଦ୍ୱିତୀୟ ଲହରୀ ଆଶଙ୍କାରେ ଡିସେମ୍ବର 31 ଯାଏ ବନ୍ଦ ରହିଲା ସ୍କୁଲ। ସ୍କୁଲ ଖୋଲିଲେ ବି କେବଳ ଜାନୁଆରୀରେ ହିଁ କ୍ଲାସରୁମ୍ରେ ପାଠପଢ଼ା ହୋଇପାରିବ। ଅନଲାଇନରେ ଚାଲିଥିବା ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି 38 ଲକ୍ଷ ଛାତ୍ରଛାତ୍ରୀ। ଏମାନଙ୍କ ଭିତରେ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ପାଖାପାଖି 8 ଲକ୍ଷ। କେବଳ ଜାନୁଆରୀରେ ହିଁ ପାଠ୍ୟକ୍ରମ ସାରିବା ସମ୍ଭବପର ନ ହୋଇପାରେ। ମାଟ୍ରିକ ଫର୍ମ ପୂରଣ ପ୍ରକ୍ରିୟା ସ୍ଥଗିତ ହେବା ପରେ ପରୀକ୍ଷା ଫେବୃଆରୀରେ ନ କରିବାକୁ ଶିକ୍ଷକମାନେ ଦାବି କଲେଣି। କାରଣ ବର୍ତ୍ତମାନ ଯେଭଳି ଢଙ୍ଗରେ ପାଠପଢ଼ା ଚାଲିଛି, ସେଥିରେ ଭଲ ଫଳ ନ ମିଳିବା ନେଇ ଶିକ୍ଷକମାନେ ଅନୁଭବ କଲେଣି। ଏଭଳି ସ୍ଥିତିରେ ହୁଏତ ପରୀକ୍ଷା ଘୁଞ୍ଚାଯାଇପାରେ କିମ୍ବା ଶିକ୍ଷାବର୍ଷ ବାତିଲ ହେବାର ଆଶଙ୍କା ଉପୁଜିଲାଣି।
ନିର୍ଦ୍ଦେଶ ଆସିନି କ'ଣ କ୍ୟାଲେଣ୍ଡର ଇୟର ହେବ ବୋଲି, ଶିକ୍ଷାବର୍ଷ କ'ଣ ହେବ ବୋଲି। କିନ୍ତୁ ପିଲାମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ସବୁ ପିଲା ଏଥିରେ ଆଟେଣ୍ଡ କରିପାରୁନାହାନ୍ତି, କାରଣ ଆଣ୍ଡ୍ରଏଡ଼୍ ଫୋନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନୁହଁ। ନାଇଁ, ଫେବୃଆରୀରେ ପରୀକ୍ଷା ହେବ, ସେଇଟା ଟିକେ ଘୁଞ୍ଚିଲେ ଭଲ ହେବ, ପିଲାମାନେ ଉପକୃତ ହେବେ।
ଏହାକୁ ଏକ୍ସଟେନସନ୍ କରିକିରି ବା ପରିବ୍ୟାପ୍ତ କରିକିରି ଜୁନ୍ ମାସରୁ ଏ ଶିକ୍ଷାବର୍ଷ ଜୁନ୍ ମାସରେ ପରୀକ୍ଷା କରିବା କିମ୍ବା ଜାନୁଆରୀ ମାସରୁ ନୂଆ ଶିକ୍ଷାବର୍ଷ ଆରମ୍ଭ କରିକିରି ତାକୁ ପୁଣି ଡିସେମ୍ବର ମାସରେ ଶେଷ କରିବା, ଏ ସମ୍ପର୍କରେ ମଧ୍ୟ ବିଧିବଦ୍ଧ ନିଷ୍ପତ୍ତି ହେବାର ଆବଶ୍ୟକତା ଅଛି।
ହଠାତ୍ ଫର୍ମ ପୂରଣ ସ୍ଥଗିତ ଖବର ଛାତ୍ରଛାତ୍ରୀଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରିନି। କିଛି ପିଲା ସ୍କୁଲ ଆସି ଫେରିଛନ୍ତି। ମାଟ୍ରିକ ପାଇଁ ଅନଲାଇନରେ ପାଠପଢ଼ା ସିନା ଚାଲିଛି, ହେଲେ ସେଥିରେ ଦ୍ୱନ୍ଦ୍ୱ ଦୂର ହେଉନଥିବାରୁ ପରୀକ୍ଷା ଫଳାଫଳ ଉପରେ ସେମାନଙ୍କର ସନ୍ଦେହ ରହିଛି। ଫେବୃଆରୀରେ ପରୀକ୍ଷା ହେଲେ ଭଲ ଫଳ ମିଳିବ ନାହିଁ ବୋଲି ସେମାନଙ୍କ ମନରେ କ୍ଷୋଭ ଆସିଛି। ଅଭିଭାବକ ବି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି।
ମାନେ ଆହୁରି ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, କାରଣ ଏଇଟା 10th class, କୌଣସି ମାନେ ଛୋଟ କ୍ଲାସ୍ ନୁହଁ ଯେ ଆମେ ଏମିତି ହେଇକି ପାସ୍ ହେଇଯିବୁ ବୋଲି। ମାନେ ଆମକୁ ଅଧିକ ଟାଇମ୍ ଦରକାର, ଆଉ ମାନେ ସ୍କୁଲ ଜଲ୍ଦି ଟିକେ ଫିଟା ହଉ, କାରଣ ବହୁତ ଡାଉଟ୍ ଅଛି, ଆମକୁ ସେଇଟା କ୍ଲିଅର୍ କରିବାର ଅଛି, ଆଣ୍ଡ ଦେନ୍ ପଢ଼ିକି ଭଲ ମାର୍କ ବି ଆଣିବାର ଅଛି।
ଜାନୁଆରୀ 2ରୁ ଯଦି ପ୍ଲାନ୍ ଏ କରିବେ, ତାହେଲେ ଅଗଷ୍ଟ ମାସରେ ପରୀକ୍ଷା କରିବେ। ଯେମିତି ଏକାଡେମିକ୍ ସେସନ୍ ଚେଞ୍ଜ ହେଇଛି, କାରଣ AICTE କରିଛି ଏବଂ ୟୁନିଭର୍ସିଟି ମାନେ କରିଛନ୍ତି। ଯଦି ରାଜ୍ୟ ସରକାର ପ୍ଲାନ୍ ଏ ସକ୍ସେସଫୁଲ୍ ନ ହୋଇପାରିଲା, କାହିଁକିନା କରୋନାର ବ୍ୟାପକତା ରହିଲା, ତାହେଲେ ପ୍ଲାନ୍ ବି କରନ୍ତୁ, ଫେବୃଆରୀ ମାସରୁ ଖୋଲିବା ପାଇଁ ଚିନ୍ତା କରନ୍ତୁ। ନହେଲେ ପ୍ଲାନ୍ ସି ଏ ବର୍ଷ ପୁରା କ୍ୟାନସଲ୍ କରନ୍ତୁ, ଏ ବର୍ଷ କୌଣସି ପାଠପଢ଼ା ହେବନି।
ଏହି 2 ମାସ ଭିତରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟାୟକ୍ରମେ ଆଲୋଚନା କରିବ। ବିଭାଗୀୟ ବିଚାର ବିମର୍ଶ ପରେ ସ୍କୁଲ କର୍ତ୍ତୃପକ୍ଷଙ୍କର ମତାମତ ନିଆଯିବ। ଏହାପରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ସମସ୍ତଙ୍କ ମତାମତ ନେବା ପରେ କରୋନା ସ୍ଥିତି ଦେଖି ସ୍କୁଲ ଖୋଲିବା ଓ ପରୀକ୍ଷା କରିବା ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।